ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ଆଜି ରବିବାର ଥିଲା। ତାପରେ ସ୍ୱାମୀ ମୋତେ ବି କାମରେ ଟିକେ ଟିକେ ହେଲ୍ପ କରିଦେଉଥିଲେ। ତ ମୁଁ ଯାହା ଯେତିକ କାମ କରୁଥିଲି, ସ୍ୱାମୀ ବି ସେଇପଟେ କାମ ତାଙ୍କର ସେ କରୁଥିଲେ। ଆଜି ସବୁ ସଫାସଫି କାମରେ ଲାଗି ପଡ଼ିଥିଲୁ ସ୍ୱାମୀ ଆଉ ସ୍ତ୍ରୀ ମିଶିକି। ଘର ସଫା ତ ଉପରର ଅଧା ମୁଁ କରିଦେଇଥିଲି, ଯାହା ଯେତିକ ଆଜି ବାକି ଥିଲା ତ ସବୁ ସରେଇବାର ଥିଲା। ଆଉ 3 ଦିନ ହେଲା ଘରର ସବୁ ଲୁଗାପଟାକୁ ଧୁଆଧୁଇ କରିକି ପୁରା ସଫାସଫି କାମ ସରିଯାଇଥିଲା। ଖାଲି ବାକି ଥିଲା ଘର ଝଡ଼ାଝଡ଼ି ଆଉ ଘର ଧୋଇବା କାମ। ସବୁ କାମ ସରେଇକି ଗାଧୋଇ ପଡ଼ିବାକୁ ଯାଇଥିଲି। ତାପରେ ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଚୁଡ଼ା ଖାଇ ଦେଇଥିଲି। ତାପରେ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଥିଲି। ସେଇ ଭିତରେ ଫ୍ଲିପକାର୍ଟରୁ ଆମର କିଛି ପାର୍ସଲ ଆସିଥିଲା, ମାନେ ଗ୍ରୋସରୀ କିଛି ସବୁ ଅର୍ଡ଼ର କରାହେଇଥିଲା, ସେସବୁ ଆଜି ଡେଲିଭରି ହେଇଯାଇଥିଲା। ସନ୍ଧ୍ୟାବେଳେ ଛାତ ଉପରକୁ ଯାଇଥିଲି, ଗଛମାନଙ୍କରେ ପାଣି ଦେବି ଆଉ ଗୋଟେ ଗଛ ବି ମୋର ପୋତିବାର ଥିଲା। ସେ ଭିତରେ ସ୍ୱାମୀ ଆସି କହିଲେ, ମୁଁ ତମ ପାଇଁ ମୋମୋ ଆଣିଛି, ଆସ ଖାଇବା ବୋଲି। ଆଉ ମୁଁ ହସି ହସି ଯାଇଥିଲି, ପ୍ରଥମେ ଖାଇଦେବି, ତାପରେ ଆଉ ସବୁ କାମ କରିବି ବୋଲି। କିଛି କଥାବାର୍ତ୍ତା ହେଇକି ସନ୍ଧ୍ୟାବେଳେ ସ୍ୱାମୀ ଆଉ ମୁଁ ମୋମୋ ଖାଇ ଦେଇଥିଲୁ। ତାପରେ ଅଧାରେ ଛାଡ଼ି ଆସିଥିବା କାମକୁ ଏଠି ମୁଁ କମ୍ପ୍ଲିଟ୍ କରିଦେଇଥିଲି। ତାପରେ ଲାଷ୍ଟରେ ଛାତକୁ ଓଳେଇବାର ଥିଲା, ତ ସବୁ ଛାତକୁ ସଫା କରିଦେଇଥିଲି। ତ ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ, ଦେଖା ହେବା କାଲିର ଭିଡ଼ିଓରେ। ବାଏ।